ବାଛି ନି ପାରେ।
ଯେ କୋଶଲ ଯେ ମା ଜାଣିଛନ୍ତି।
ଚକଡ଼ା ପୋକ କାଣା, ନଲି ମାନେ କଟା ପୋକ କାଣା, ସେ କହି ନି ପାରେ।
ଦେଖୁନ୍ ଆଜ୍ଞା, ଆମର ଚାଷୀ ଆନ୍ଦୋଳନ ରେ କାଣା ଆଲୋଚନା ହେସି ଯେ
ତାର ଅର୍ଥ ହଉଛେ ଚାଷ ସମ୍ବନ୍ଧିତ କାମରେ ଯେ ଯୋଡ଼ି ହେଇଛେ, ସେ କେବଳ ଶାରୀରିକ ଶ୍ରମ ନି କରବାର, ସେ ତାର ମାନସିକ ମାନେ କୌଶଳ ବି ସେଥିରେ ଲଗାଉଛି।
କେନ୍ତା ଚାଷୀକେ ବୁଝଉଛନ୍ ଦେଖୁନ୍।
କିନ୍ତୁ ଆମର ଦେଶରେ ଚାଷୀମାନେ ହେଉଛନ୍ ଅଣକୁଶଳୀ ଶ୍ରମିକ। ଏଇଟା ମୁଁ ଗୋଟେ କେବଳ ଉଦାହରଣ ଦେଲି। ମୋର କହିବାର ଅର୍ଥ ହଉଛି, ଏବଂ ଠିକ୍ ସେନ୍ତା
କୋଶଲର ସବୁ ନାଁ ଅଛି।
କୃଷିଜାତ ଦ୍ରବ୍ୟକେ ଉପଯୁକ୍ତ ମୂଲ୍ୟ ନେଇ ମିଲବାର। ମାନେ ସ୍ୱାଧୀନତାର 76 77 ବର୍ଷ ପରେ ବି ଆନ୍ଦୋଳନର ମୂଳ ବିନ୍ଦୁ ଆଜି ବି କୃଷକ ସଂଗଠନରେ ଅଛି ଯେ ଚାଷୀମାନଙ୍କୁ ତାଙ୍କର ଧାନର ଦର, ଗହମର ଦର ଠିକ ଭାବରେ ମିଲବାର, ତାଙ୍କର ଉତ୍ପାଦନର ଖର୍ଚ୍ଚ ଉଠବାରକେ। ସେନ୍ତା ଆମେ ଅନେକ କଥା ମାନେ ସେତେବେଳେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ମୋର ମୋଟାମୋଟି କଥା ହେଉଛି ଯେ ଯଦି ଚାଷୀମାନେ ଭାରତୀୟ ରାଜନୀତିକେ ପ୍ରଭାବିତ କରବାର ଲାଗି ସକ୍ଷମ ହେବେ, ତାହେଲେ ଚାଷୀମାନଙ୍କ ସମସ୍ୟା ଦୂର କରିବା ହେବା ସହିତ ସେମାନେ କେବଳ ଯେହେତୁ ଚାଷୀ ନୁହନ୍, ସେମାନେ ନାଗରିକ ବି ଦେଶର ଆନ୍, ଆଉ ଦେଶର ଗୋଟେ ବଡ଼ ସଂଖ୍ୟକ ଲୋକ ଆନ୍। ସେମାନେ ଦେଶର ଶିକ୍ଷା ନୀତି, ଯୁଦ୍ଧ ନୀତି, ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ, ବିଜୁଳି, ପାଣି, ଜଳସେଚନ ସବୁ ଜିନିଷକେ ସେମାନେ ପ୍ରଭାବିତ କରିପାରବେ। କିନ୍ତୁ ଆମର ଅନୁଭବ ହେଉଛି ଯେ ଆମେ ଚାଷୀମାନେ ସେ ଅନୁସାରେ ସରକାରମାନଙ୍କୁ ପ୍ରଭାବିତ କରିପାରବା। ସେଇଥିରୁ ପ୍ରଶ୍ନ ଉଠିବ, ତାହେଲେ କାହିଁକି ପ୍ରଭାବିତ କରି ପାରବା? ଯଦି କହୁଛୁ ଯେ ଗଣତନ୍ତ୍ରରେ ଯାହାର ସଂଖ୍ୟା ବେଶୀ ତାର ତାକତ ବେଶୀ, ସେ ଯାହା ଚାହିଁବା ସରକାରକେ ମନେଇ ପାରବା, ତାହେଲେ ଆମେ କାହିଁକି ମନେଇ ନି ପାରବା? ଇ ପ୍ରଶ୍ନ ଯେତେବେଳେ ଆମେ ନିଜର ଭିତରକେ ନେମା, ଆମେ ଜାଣିପାରମା ଯେ ଚାଷୀମାନେ ଯେନ୍ କଥା କହିଲେ ଲିଙ୍ଗରାଜ ଦା, ଡିଭାଇଡ ଆଣ୍ଡ ରୁଲ୍, ଭାଗ କର ଶାସନ କର। ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ବି ଶାସନକେ ଆସୁଛନ୍, ଆସିଛନ୍, ସେମାନେ ଚାଷୀମାନଙ୍କୁ ବିଭାଜିତ କରିକିରି ତାଙ୍କର ସମର୍ଥନ ନେବାରେ ସକ୍ଷମ ହେଇଛନ୍, ତାଙ୍କରୁ ଭୋଟ ନେବାରେ ସକ୍ଷମ ହେଇଛନ୍, ଆଉ ଆମକୁ ଦଳୀୟ ରାଜନୀତି ଭିତ୍ତିରେ ଭାଗ ଭାଗ କରବାରେ ସେମାନେ ସକ୍ଷମ ହେଇଛନ୍।
ସବୁ ଚାଷୀମାନେ ବୁଝିଯାଅ କାଣା ବୋଲୁଛେ ଆଜ୍ଞା।
କେବଳ ଦଳୀୟ ରାଜନୀତି ଭିତ୍ତିରେ ଭାଗ ଭାଗ ଆମେ ନି ହେଇ, ଆମେ ଧର୍ମ ଭିତ୍ତିରେ ବି ଭାଗ ଭାଗ ହେଇକିରି ଅଛୁ, ଜାତି ଭିତ୍ତିରେ ବି ଭାଗ ଭାଗ ହେଇକିରି ଅଛୁ। କିନ୍ତୁ ଯେତେବେଳେ ଆମେ ଏକ ହେଇକିରି ଗୋଟେ ବଡ଼ ସଂଖ୍ୟାର ବିଶ୍ୱରୂପ ଦେଖେଇକିରି ସରକାରକେ ପ୍ରଭାବିତ କରବାର କଥା, ସେ ସମୟରେ ଆମେ ବିଜେଡି ଚାଷୀ, ବିଜେପି ଚାଷୀ, କଂଗ୍ରେସ ଚାଷୀ, ମୁସଲମାନ ଚାଷୀ, ହିନ୍ଦୁ ଚାଷୀ, ବାମନ ଚାଷୀ, କୁଇଲତା ଚାଷୀ, ମାନେ କରଣ ଚାଷୀ, ଡୁମାଲ ଚାଷୀ, ତେଲି ଚାଷୀ, ଇ ସ୍ତରକେ ଆମର ଭାରତବର୍ଷରେ କେନ୍ ଜାଗାରେ ଜାତି କଥାଟା ଆମେ ଓଡ଼ିଶାରେ କମ୍ ଦିଶୁଥାଇପାରେ, କିନ୍ତୁ ଉତ୍ତରପ୍ରଦେଶ, ବିହାରକେ ଗଲେ ଜଣେ ନିଜକେ ଚାଷୀ ବୋଲି ଭାବବାର ଆଗରୁ ନିଜକେ ସେ ତାର ଜାତି ବିଷୟରେ ଭାବୁଛି। ସେନ୍ତା ଭାରତବର୍ଷରେ ବହୁତ ଜାଗା ଅଛି, ନିଜକେ ଚାଷୀ ବୋଲି ଭାବବାର ଆଗରୁ ସେ ହିନ୍ଦୁ କି ମୁସଲିମ ବୋଲିକିରି ଭାବୁଛି। ଯେତେବେଳେ ଆମେ ବହୁତ ପରିଚିତି, ଆମର ଯେନ୍ ବହୁତ ପରିଚୟ ଅଛି, କେବଳ ତ ଚାଷୀ ପରିଚୟ ନୁହେଁ, ହିନ୍ଦୁ ଭାବରେ ପରିଚୟ, ଉଚ୍ଚ ଜାତି ଭାବରେ ପରିଚୟ, ଛୋଟ ଜାତି ଭାବରେ ପରିଚୟ, ଅଛୁଆଁ ଜାତି ଭାବରେ ପରିଚୟ, ହିନ୍ଦୁ ଭାବରେ ପରିଚୟ, ମୁସଲମାନ ଭାବରେ ପରିଚୟ, କୋଶଲି ଭାବରେ ପରିଚୟ, ହଜାରଟା ପରିଚୟ ଆମର ଅଛି। ଯାକେ କହୁଛନ୍ ଆଇଡେଣ୍ଟିଟି ପଲିଟିକ୍ସ ବା ଅସ୍ମିତାର ରାଜନୀତି ବା ପରିଚୟ ବା ପରିଚିତିର ରାଜନୀତି କଥା କୁହାଯାଉଛି। ଆମେ ଯେହେତୁ ବିଭିନ୍ନ ପରିଚିତି ଆମର ରହିଛି, ଅନେକ ସମୟରେ ସେ ପରିଚିତିକେ ନେଇକରି ଯେନ୍ମାନେ ରାଜନୀତି କରୁଛନ୍ ନିଜର ଭୋଟର ରଣନୀତି ନେଇକିରି, ସେତେବେଳେ ଆମେ ସେ ଜାଲ ମାନକେ ଫସି ଯାଉଛୁ। ତେଣୁ ଆମେ ଏକତା ଭାବରେ ଏକ ହେଇକିରି ଯେନ୍ ପ୍ରକାର ଚାପ ସରକାରକେ ପକାବାର କଥା, ରାଜନୈତିକ ଦଳମାନଙ୍କୁ ପକାବାର କଥା, ନୀତି ନିର୍ଦ୍ଧାରକମାନଙ୍କୁ ପକାବାର କଥା, ସେ ଅନୁସାରେ ଆମେ ପକେଇ ନାଇଁ ପାରୁ। ତେଣୁ କିଶନ ପଟ୍ଟନାୟକ କହୁଛନ୍ ସେ ସୂତ୍ରଟାକେ ଧର। କେନ୍ ସୂତ୍ରଟାକେ ଧର ଯେ ଆମେ କାହିଁଥିଲି ଏକ ନେଇ ହେଇପାରବା, ତାର ବିଶ୍ଳେଷଣ କର, ଏବଂ ଏକ ହେଲେ ଆମେ କାଣା କରିପାରମା, ନିଜର ତାକତକେ ବି ଚିହ୍ନ। ଦୁଇ ନମ୍ବର କଥା। ତିନି ନମ୍ବରରେ ଆସିବା କଥାଟା ଯେ ଆମେ କେବଳ ଚାଷୀ ଆଉ କାଏଁ ଚାଷୀ।